ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଓଡିଶା। ସେହିପରି ଓଡିଶାର ଆଉ ଏକ ସ୍ଥାନ ହେଉଛି ନଳିଗୁମ୍ଫା। କଟକ ଜିଲ୍ଲା ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀର ଟାଙ୍ଗୀବ୍ଲକ ଅନ୍ତର୍ଗତ ମାଗୁରା ଗ୍ରାମପଂଚାୟତର ଜଳୋକା ପାହାଡର ୪୫୦ ମିଟର ଉପର ଭାଗରେ ଅବସ୍ଥିତ ଏହି ନଳିଗୁମ୍ଫା। ଏହାର ପୂର୍ବ ଭାଗରେ ରହିଛି ବିରୂପା ନଦୀ। ଅନ୍ୟପଟେ ଏହି ଗୁମ୍ଫା ମାଳିକା ବର୍ଣ୍ଣିତ ପଂଚୁପାଣ୍ଡବ ଅଜ୍ଞାତବାସର କ୍ଷେତ୍ର ବୋଲି ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି।
ନାଇଁ, ଦେଖନ୍ତୁ, ଗୁମ୍ଫା ଯେଉଁ ଯାଇଛି ସେ ତ ଆମେ ତ ଆଜ୍ଞା ତା ଭିତରେ ଅଜ୍ଞ, ଆମେ ତ କିଛି କହିପାରିବୁନୁ। କିନ୍ତୁ ବେଦ ଯାହା କହୁଛି କି ଯାହା ପୂର୍ବପୁରୁଷମାନେ ଯାହା ସ୍ଥାନୀୟ ଯେଉଁ ଆମର ଅଛନ୍ତି, ଯେଉଁ ମହନ୍ତ ଅଛନ୍ତି, ଆଉ ଗୁମ୍ଫାର ଦ୍ୱାର ତା ଭିତରକୁ ତ କେହି ଯାଇନାହାନ୍ତି। କିନ୍ତୁ ଆମେ ଯାହା ଶୁଣିଛୁ ଯେତିକି ତ ଗୁମ୍ଫା ଛତିଆ ବଟକୁ ଅଛି, ପୁରୀକି ରାସ୍ତା ଅଛି ଏବଂ ନେମାଳ ବଟକୁ ବି ରାସ୍ତା ଅଛି।
ଏହି ପାହାଡ଼ ଉପରେ ଥିବା ଗୁମ୍ଫା ଭିତରୁ ଛତିଆ ବଟ, ନେମାଳ ଓ ପୁରୀକୁ ରାସ୍ତା ଥିବା କୁହାଯାଉଛି। ପାହାଡ଼ର ଅନ୍ୟ ଭାଗରେ ଏକ ଛୋଟ ପଥର ଖାଲରେ କଇଁ ଫୁଲ ଫୁଟୁଥିବା ବେଳେ ଏହି ପଥର ଖାଲରୁ କେବେ ପାଣି ଶୁଖୁନାହିଁ। ଏହି ସ୍ଥାନଟିର ପରିବେଶ ଅତ୍ୟନ୍ତ ମନୋରମ ଥିବାବେଳେ ଜିଲ୍ଲା ତଥା ଜିଲ୍ଲା ବାହାରୁ ପର୍ଯ୍ୟଟକମାନଙ୍କ ଭିଡ଼ ଜମାଏ। ଏହି ଗୁମ୍ଫା ଭିତରେ ସାଧୁମାନେ ପୂର୍ବରୁ ତପସ୍ୟା କରୁଥିଲେ। ତେବେ ଯଦି ରାଜ୍ୟ ସରକାର ଏହି ସ୍ଥାନର ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରନ୍ତେ, ହୁଏତ ସ୍ଥାନଟି ଲୋକଲୋଚନକୁ ଆସିପାରନ୍ତା ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ମାହାତ୍ମ୍ୟ ବହୁତ ମାହାତ୍ମ୍ୟର ଅଛି। ଯାହା ମାନସିକ ଯିଏ କରିବେ ତାଙ୍କର ପୂରଣ ହେବାର ସମ୍ଭାବନା ଶହେକୁ ଶହେ। ହଁ, ବହୁତ ଲୋକ ଆସନ୍ତି। ଆମର ଗୋଟେ ଚୈତ ପୂର୍ଣ୍ଣିମାରେ ଅଷ୍ଟପ୍ରହରୀ ହୁଏ, ବହୁତ ବଡ଼ ଅଷ୍ଟପ୍ରହରୀ, ଆଉ ବହୁତ ଲୋକ ଆସନ୍ତି, ଲକ୍ଷାଧିକ ଲୋକ।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ସ୍ୱଦେଶ ରଞ୍ଜନ, କୋଣାର୍କ ନ୍ୟୁଜ୍।